କଞ୍ଚା କଦଳୀରେ ଆପଣମାନେ ବିଭିନ୍ନ ପ୍ରକାର ତରକାରୀ ବନେଇ ଖାଇଥିବେ, କିନ୍ତୁ ଆଜିର ଏହି ତରକାରୀଟି ରହିବ ପୁରା ଜବରଦସ୍ତ। ଦେଖିବେ, ନିରାମିଷ ଦିନରେ ମାଛ ମାଂସ କଥା ଜମା ମନ ପଡ଼ିବନି। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆଜିର ଏହି କଞ୍ଚା କଦଳୀର ତରକାରୀଟି ବନେଇବା ପାଇଁ ମୁଁ ଏଠି ପ୍ରଥମେ ନେଇଛି 3ଟି କଦଳୀ। ପ୍ରଥମେ ଏଠି କଞ୍ଚା କଦଳୀର ଦୁଇ ପଟ ସାଇଡ଼କୁ କାଟି ବାହାର କରିଦେବା। ଦେଖନ୍ତୁ, କଦଳୀର ଦୁଇ ପଟ ସାଇଡ଼କୁ ମୁଁ କାଟି ବାହାର କରିଦେଇଛି। ଏଥର ଚାଲନ୍ତୁ ଏହାକୁ ସିଝେଇବା। ସେଥିପାଇଁ ଏପଟେ ଗ୍ୟାସ୍ ଉପରେ ମୁଁ ବସେଇଛି ଗୋଟିଏ ପ୍ରେସର କୁକର। ଆଉ ସେଥିରେ ଆମେ ପାଣିକୁ ଦେବା। ବିଲକୁଲ ବି ଅଧିକ ପାଣିକୁ ଦେବେ ନାହିଁ। ଅଧିକ ପାଣି ଦେଲେ କଦଳୀଟି ବେଶୀ ସିଝିଯିବ। ଆଉ ସେଥିରେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ସେଥିରେ କଞ୍ଚା କଦଳୀକୁ ଦେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖି 2ଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ସିଝେଇ ନେବା। ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ବସେଇଛି ମୁଁ ଗୋଟିଏ କଡ଼େଇ। କଡ଼େଇଟି ଗରମ ହେଲେ ଆମେ ସେଥିରେ ଦେବା 2-3 ଚାମଚ ତେଲ। ତେଲଟି ଗରମ ହୋଇଯିବା ପରେ ସେଥିରେ ଦେବା 2ଟି ତେଜପତ୍ର, ଆଉ ଦେବା ଗୋଟିଏ ଡାଲଚିନି, 1 ଚାମଚ ଦେବା ପଞ୍ଚ ଫୁଟଣ। ତା ସହିତ ମୁଁ ଦେଇଛି 2ଟି ଶୁଖିଲା ଲଙ୍କା। ଏବେ ଫୁଟଣଟିକୁ ଟିକେ ଫୁଟେଇ ନେବା। ଆଉ ସେଥିରେ ଦେବା ପିଆଜ। ଏଠି ମୁଁ 2ଟି ମିଡ଼ିୟମ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖି ପିଆଜ ଟିକେ ଗୋଲ୍ଡେନ୍ କଲା ପର୍ଯ୍ୟନ୍ତ ଭାଜି ନେବା। ଏହିସବୁ ଭାଜି ହେଲା ଭିତରେ ଚାଲନ୍ତୁ ଏ ତରକାରୀ ପାଇଁ ଗୋଟିଏ ମସଲାଟି ପ୍ରିପେୟାର କରିବା। ଏଥିପାଇଁ ମୁଁ ଏପଟେ ନେଇଛି ଗୋଟିଏ ଗ୍ରାଇଣ୍ଡର ଜାର୍। ଆଉ ସେଥିରେ ଦେବା ପ୍ରଥମେ କିଛି କଟା ଟମାଟୋ। 2ଟି ମିଡ଼ିୟମ ସାଇଜ୍ର ଟମାଟୋକୁ ମୁଁ ଏଠି ନେଇଛି। ଆଉ ଦେବା 2 ଖଣ୍ଡ ଅଦା, 8ରୁ 10 ଗୋଲା ରସୁଣ। ତା ସହିତ ମୁଁ ନେଇଛି 1 ଚାମଚ ଗୋଟା ଜିରା, ଆଉ ନେଇଛି 1 ଚାମଚ ଧନିଆ, 2ଟି ଗୁଜୁରାତି, 8-10ଟି ଗୋଲମରିଚ, ଖଣ୍ଡେ ଡାଲଚିନି, ଖଣ୍ଡେ ଚକ୍ରଫୁଲ, 3-4ଟି ଲବଙ୍ଗ। ଏବେ ଏହିସବୁ ଗୋଟା ମସଲାକୁ ଫାଇନ୍ କରି ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ଆଜିର ଏହି ତରକାରୀଟି ପାଇଁ ମସଲାଟି ରେଡ଼ି ହେଇଗଲା। ଏଥର ଚାଲନ୍ତୁ ଆମେ ପିଆଜଟିକୁ ଚେକ୍ କରିବା। ଏଠି ପିଆଜଟି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ବାଟି ରଖିଥିବା ମସଲା ପେଷ୍ଟକୁ ଆଣି ଏଥିରେ ଦେବା। ଆଉ ଗ୍ରାଇଣ୍ଡର ଜାର୍ଟିକୁ ଧୋଇ 2 ଚାମଚ ପାଣି ସେଥିରେ ଦେବା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖି ଏହିସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ସେଥିରେ ଦେବା 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ମସଲା ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ଼୍ ଚିଲି, ଆଉ ଶେଷରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖି ମସଲାରୁ ତେଲଟି ବାହାରିବା ପର୍ଯ୍ୟନ୍ତ ଆମେ ଏଠି କଷି ନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆଜି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଇଠି ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହୋଇଯାଇଛି ଆଉ ତେଲଟି ମଧ୍ୟ ମସଲାରୁ ଛାଡ଼ି ଆସିଲାଣି। ଏହି ଷ୍ଟେଜରେ ଆମେ ସେଥିରେ ଦେବା ପାଣି। ପାଣିକୁ ଆପଣମାନେ ଗରମ କରିଦେବେ। ମସଲାଟି କଷିଲା ପରେ ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟଟି ବରା ଭଲ ଲାଗିବନି। ପାଣିଟିକୁ ଆପଣମାନେ ଏଠି ଅଧିକ ଦେବେ। ଏବେ ଏହି ଝୋଳର ଗୋଟିଏ ଫୁଟା ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଘୋଡ଼େଇ ନେବା। ଏପଟେ ଦେଖନ୍ତୁ, ଆମେ ଯେଉଁ କଦଳୀଟିକୁ ସିଝେଇଥିଲେ ତାହା ଏଠି ଭଲ ଭାବରେ ସିଝି ଯାଇଛି ଆଉ କଦଳୀ ମଧ୍ୟ ଥଣ୍ଡା ହୋଇଯାଇଛି। ଏବେ କଦଳୀର ଚୋପାଟିକୁ ଆମେ ବାହାର କରିବା। ଆମେ କଦଳୀରେ ଅଳ୍ପ ପାଣି ଦେଇ ସିଝେଇଥିବାରୁ ଦେଖନ୍ତୁ, କଦଳୀଟି ଭଲ ଭାବରେ ସିଝି ଯାଇଛି ଆଉ ଚୋପାଟି ମଧ୍ୟ ଭଲ ଭାବରେ ବାହାରି ଯାଉଛି। ଏଠି ଆମେ କଦଳୀଟିକୁ ଭଲ ଭାବରେ ଚକଟି ନେବା। ଆପଣମାନେ କଦଳୀର ଚୋପାଟିକୁ ନ ଫୋପାଡ଼ି ଏହାର ବି ତରକାରୀଟି ପ୍ରସ୍ତୁତ କରିପାରିବେ। ଆମେ ଏବେ ସେଥିରେ ଦେବା କଟା ପିଆଜ, ଆଉ ଦେବା ସେଥିରେ ଅଦା ରସୁଣ ଛେଚା, ତା ସହିତ ଦେବା କିଛି କଟା କଞ୍ଚା ଲଙ୍କା, ଦେବା କିଛି କଟା ଧନିଆ ପତ୍ର। ଆଉ କଦଳୀଟିକୁ ଦେଖି ସେଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚର ଗରମ ମସଲା, ଆଉ ଟିକେ ଚଟପଟା ଲାଗିବା ପାଇଁ ହାଫ୍ ଚାମଚ ଚାଟ୍ ମସଲା, ଆଉ ଦେବା ସ୍ୱାଦ ଅନୁସାରେ ଲୁଣ। ଏହିସବୁକୁ ବାଇଣ୍ଡିଂ କରିବା ପାଇଁ ସେଥିରେ ଦେବା ଆମେ ବେସନ। 3 ଚାମଚ ବେସନକୁ ମୁଁ ଏଠି ଦେଇଛି। ଏବେ କଦଳୀ ସହିତ ଏହିସବୁ ମସଲାକୁ ଆମେ ଭଲ ଭାବରେ ମିଶାଇ ନେବା। ବେସନଟି ଦେଲା ପରେ ଆପଣମାନେ ଜମା ଏଠି ପାଣିକୁ ଦେବେନି, ସେମିତି କଦଳୀ ସହିତ ମିଶାଇ ନେବେ। ଦେଖିବେ ଭଲ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, ମୁଁ କଦଳୀଟି ମସଲା ସହିତ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ହାତରେ ଧରିଲେ ବରା ସେପରେ ହେଇଯାଉଛି। ଏଥର ଚାଲନ୍ତୁ ଏହାକୁ ଆମେ ଭାଜିବା। ସେଥିପାଇଁ ଗ୍ୟାସ୍ ଉପରେ ବସେଇଛି ମୁଁ ଗୋଟେ ଫ୍ୟାନ୍।
ସେଥିରେ ଦେଇଛି 2-3 ଚାମଚ ତେଲ। ଆଉ ତେଲଟି ଗରମ ହେଲା ପରେ ଆମେ ରଖିଥିବା କଦଳୀ ବରାକୁ ସେଥିରେ ଗୋଟେ ଗୋଟେ କରି ଦେବା। ଆପଣମାନେ ଏଠି କଦଳୀର ବରାଟିକୁ ନ କରି କଦଳୀର କୋପ୍ତାଟିକୁ କରି ମଧ୍ୟ ଏହି ତରକାରୀଟିକୁ ପ୍ରସ୍ତୁତ କରିପାରିବେ, ସେମ୍ ଟେଷ୍ଟ ବି ଆସିବ। ଦେଖନ୍ତୁ, ବରାର ଗୋଟିଏ ସାଇଡ଼ ହୋଇ ଆସିଲାଣି, ଆର ସାଇଡ଼ଟିକୁ ଓଲଟେଇ ନେବା। ଦେଖନ୍ତୁ, ଆମର ଏଇ ରେସିପି ପାଇଁ କଦଳୀ ବରାଟି ରେଡ଼ି। ଏଥର ଏହାକୁ ପ୍ଲେଟକୁ ବାହାର କରିନେବା। ଆଉ ଏପଟେ ଆମ ଯେଉଁ ଝୋଳଟିକୁ ଫୁଟିବା ପାଇଁ ଛାଡ଼ିଥିଲେ, ତାହା ଏଠି ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଭାଜି ରଖିଥିବା କଦଳୀ ବରାକୁ ଆଣି ଏଠି ଦେବା। ଆଉ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖି ତରକାରୀର ଗୋଟିଏ ଫୁଟା ଆସିବା ପର୍ଯ୍ୟନ୍ତ ଆମେ ଘୋଡ଼େଇ କରି ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଆମର ଏଇ କଞ୍ଚା କଦଳୀ ତରକାରୀର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। କଦଳୀର ବରାଟି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଝୋଳଟି ମଧ୍ୟ ପୁରା ପରଫେକ୍ଟ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିପରି କଞ୍ଚା କଦଳୀଟି ନିଶ୍ଚୟ ବନାନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଆଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।